ସରକାରଙ୍କ ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ଥିଲେ ମଧ୍ୟ ବଡ଼ବଡ଼ିଆ ଲୋକଙ୍କ ଅଣଦେଖା କାରଣରୁ କେବଳ କାଗଜ କଲମରେ ସୀମିତ ହୋଇ ରହିଯାଉଛି ଅନେକ ଯୋଜନା। ଗୋଟିଏ ଦିନ କିମ୍ବା ଦୁଇ ଦିନ ନୁହେଁ, 15 ବର୍ଷ ହେବ କେବଳ ଗଛ ସାଜିଛି ଜଣେ ମଣିଷ ପାଇଁ ଭରସା। ଏହା ହେଉଛି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଘୁନସର ପଞ୍ଚାୟତ ଦେଉଳିର ହେମରାଜ ଭୋଇଙ୍କ କଥା। ଖୁବ୍ କମ୍ ସମୟ ମଧ୍ୟରେ ତାଙ୍କ ପରିବାର ତାଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଥିବା ବେଳେ ବୈବାହିକର କିଛି ଦିନ ପରେ ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ି ଅନ୍ୟ କୁଆଡ଼େ ଚାଲିଗଲେ। ବର୍ତ୍ତମାନ ସେ ଏକା ବସବାସ କରୁଛନ୍ତି। ଏହିପରି ପରିସ୍ଥିତିରେ ଭିକ ମାଗି ଚଳୁଥିବା ହେମରାଜ ଆଜି ପର୍ଯ୍ୟନ୍ତ ସରକାରୀ ସାହାଯ୍ୟ ସହଯୋଗଠାରୁ ବହୁ ଦୂରରେ। ତାଙ୍କର ରାସନ କାର୍ଡ ମଧ୍ୟ ଏପର୍ଯ୍ୟନ୍ତ ହୋଇପାରି ନାହିଁ। ନିଜର ସମସ୍ୟାକୁ ନେଇ ଜନପ୍ରତିନିଧିଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ସର୍ବହରା ଥିବା ହେମରାଜ କୁହନ୍ତି, ତାଙ୍କ ପାଖରେ ରହିଛି କେବଳ ଗୋଟିଏ ଗଛ, ଯାହା ତାଙ୍କ 15 ବର୍ଷର ସାହା ଭରସା। ତେବେ ସରକାରଙ୍କ ଖାଦ୍ୟ ସୁରକ୍ଷା ନିରାପତ୍ତା ଆଇନରେ ରାସନ କାର୍ଡ, ଅନ୍ତୋଦୟ, ଅନ୍ନପୂର୍ଣ୍ଣା ଯୋଜନା ଓ ଗରିବ ଶ୍ରେଣୀର ଲୋକଙ୍କ ରହିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବାଟମାରଣା ନୀତି ଯୋଗୁଁ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନଥିବା ଏହି ଦୁଃଖଦ ଘଟଣାରୁ ସ୍ପଷ୍ଟ ଅନୁମେୟ। ସରପଞ୍ଚଙ୍କ ଗ୍ରାମ ସଭାରେ ଅନେକ ଥର ରାସନ କାର୍ଡ ଓ ରହିବା ପାଇଁ ଘର ଖଣ୍ଡିଏ ଯୋଗାଇ ଦେବାକୁ ଆବେଦନ କରିଥିଲେ ସୁଦ୍ଧା ବିଭାଗୀୟ ଅଧିକାରୀ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି।
ଇତି କୌଣସି ଲୋକକେ ମେମ୍ବର ସରପଞ୍ଚକେ ଜଣାନି, ତମ ତହସିଲଦାର ବିଡ଼ିଓ ମାନେ ଆସିକରି ବି, ଏମଏଲଏ ଫେମଏଲଏ ମାନେ ଆସିକରି ବି କୌଣସିଟା ଆପତ୍ତି କରି ଦେଖିନି, ଏ ତୋତେ ତ କିଛି ନାହିଁ, ତୋର ମୁଡ଼ ଟିକେ ଖରାପଟା, ଆରୁ ତୋତେ କେନ୍ତା କରି ମିଲବା, ତୁଇ ଚାଲି ବୁଲି ପାରୁଛୁ। ମୁଇଁ ଆଚ୍ଛା ଚାଲି ବୁଲି ପାରୁଥିନି ବୋଇଲେ ବାଡ଼ି ଗୁଟେ ଧରିକରି, ମୁନା ଗୁଟେ ଧରିକରି, ଛତା ଗୁଟେ ଧରିକରି ମୁଇଁ ଗାଁ ଗାଁ ଘର ଘର ବୁଲି ପାରତି। ଯଦର ବି ମୋର୍ ଗୋଟେ ଅନୁଷ୍ଠାନ, ମୋର୍ ଗୋଟେ ଦୁର୍ଭିକ୍ଷଣ ଗୋଟେ ଶକ୍ତି ଥିତା କି ମୁଇଁ କାମ କବାର୍ କରିପାରତି, ଭୂତି କରିପାରତି। ହେଲେ ମୁଇଁ ଚାଷୀଙ୍କର ପୁଅ, ଦେହଲିର କର୍ମଚାରୀ, ଶିବଙ୍କର ଭକ୍ତି, ଯେକୌଣସିଟା ପଚରାବେ ଆପଣମାନେ ଭକ୍ତିଙ୍କର କଥା, ଯାର୍ ଘରେ ମାନେ ପୁଅ ଝିଅ ନି ହେବା ତା ଘରେ ବି ମୁଇଁ ମାନେ ରେଡ଼ି କରିପାରେ, ବେଲପତ୍ର ଦେଇପାରେ, ଭଗବାନଙ୍କର ଆଜ୍ଞା ଅଛି। କିନ୍ତୁ ମୁଇଁ ଦେବାଦେବୀ ପୂଜା ସବୁବେଲେ ମୁଇଁ ଭଗବାନକେ ତୁଷ୍ଟି କରି ମୁଇଁ ଫୁଲ ଗୁଟେ, ଫଲ୍ ଗୁଟେ, ବେଲପତ୍ରଟେ ଚଢ଼ଉଛେଁ। ଏ ଭିକ୍ଷା କରି କରି ମୁଇଁ ନିଜେ ରାନ୍ଧିକରି ଗଛ ତଲେ ରହିଛେଁ। ଆଜିକା 15 ବର୍ଷ ହେଲା। ମୋର ବାପା ମା' କିଏ ନାହିଁ, ଭାଇ ଦେଇ ଅଛନ୍, ସେମାନେ ପଚରତ ନାଇଁ କି କଥାବାର୍ତ୍ତା ବି ନାଇଁ ହୁଏ। ଆରୁ ଏନ୍ତା ଘର ଘର ଯାଇକରି ବି ଭାଇ ଦେଇ କକା ବବା ହେଇକରି ବି ମୁଇଁ କେନେ ଭୋଜି ଭାତି ଏନ୍ତା ଅନେକ ପ୍ରକାର ଯିବା ଜବାଣ କରିକରି ମୋର ଅଧିକାର କରିକରି ରହିଛି।
ଭୁବନେଶ୍ୱର ପଞ୍ଚାୟତ 8 ନମ୍ବର ୱାର୍ଡ଼ ଦେଉଲିର ୱାର୍ଡ଼ ମେମ୍ବର ମୁଁ, ଆଉ ଗ୍ରାମ ଦେଉଲିଆ। ସେ ଗୋଟେ ମାନସିକ ବିକୃତ, ତାର ଟିକେ ସେ ମେଣ୍ଟାଲ ଅଛି। ତାର ଭାଇ ବି ଅଛନ୍, ଦୁଇଟା ଭାଇ ଅଛନ୍, ତାର ଜମି ବାଡ଼ି ବି ଅଛି, ସେ ଘର ବି ଅଛି, କିନ୍ତୁ ସେ ଘର ଛାଡ଼ିକରି ସେ ନିଜେ ଗୋଟେ ଝୋପଡ଼ି ବନେଇକି ସେ ନିଜେ ରହୁଛି।
ପଞ୍ଚାୟତ ତରଫରୁ କାଣା ଦିଆହେଇଛି?
ହଁ, ପଞ୍ଚାୟତ ତରଫରୁ ଚାଉଳ ବି ମିଳୁଛି। ଯେତେବେଳେ ସେ ଚାଉଳ ବଣ୍ଟନ ବେଳକେ ଯଦି ପହଞ୍ଚୁଛେ ଚାଉଳ ବି ତାକୁ ପଞ୍ଚାୟତ ସାହାଯ୍ୟ କରୁଛି ଚାଉଳ ଦେଇକି।
ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ସହ ଭୁବନେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।